ମେଷ ରାଶି, ଦ ଫୁଲ୍ କାର୍ଡ଼, ବହୁତ ବଢ଼ିଆ card. Nine of Pentacles, the Temperance, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଖୁସି ଉତ୍ସାହ ମିଳିବ। ଆଜି କୌଣସି ଦିଗରୁ ଆପଣ ଆଜି ଏନର୍ଜି ପାଇବେ। ନିଜର ଖୁସି ଉତ୍ସାହ ବି ସବୁବେଳେ ଥାଆନ୍ତି, ଏତେ କ୍ରିଟିକାଲ୍ ଆପଣ ନଥାନ୍ତି। ଆପଣଙ୍କୁ କୌଣସି ଆଜି ବ୍ୟକ୍ତି ସହଯୋଗ କରିବେ, ଫୋନ୍ ଦ୍ୱାରା ବି କାମ ହେଇଯିବ। ଫାଇନାନ୍ସିଆଲ୍ ଆଜି ଷ୍ଟ୍ରଙ୍ଗ ରହିବେ। ବ୍ୟାଙ୍କ ସମ୍ବନ୍ଧିତ ଯଦି କାମ ଅଛି, ନିଶ୍ଚୟ କରିନିଅନ୍ତୁ। ଏ ଦିଗରୁ ଆପଣଙ୍କୁ ଆଜି ଖୁସି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି କିଛି ଗାଇଡ଼ କରିବେ। କିଛି ଜେଲସି ବ୍ୟକ୍ତି, ଯେଉଁମାନେ ଆପଣଙ୍କୁ ବହୁତ ଜେଲସି କରନ୍ତି, ସେମାନେ ଆଜି ଆପଣଙ୍କ ଠାରୁ ବିରକ୍ତ ହେବେ, କିନ୍ତୁ ଆପଣଙ୍କୁ ଫରକ ପକାଇବେ ନାହିଁ। ଆପଣ ନିଜେ ଫରକ ପକାନ୍ତୁ ନାହିଁ, ସେମାନେ ଫରକ ପକାଇବା ପାଇଁ ଟ୍ରାଏ କରିବେ। ଯେଉଁମାନଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ମିଳୁଛି, ଅଫର୍ ମିଳୁଛି, ଆପଣଙ୍କର କଲିଗ୍ ଆପଣଙ୍କୁ ଆଜି କିଛି ହେଲ୍ପ କରିବେ, ଆଉ କିଛି ଆପଣଙ୍କୁ ଈର୍ଷା କରିବେ। ଆପଣ ଏସବୁ ନେଗେଟିଭ୍ ଜିନିଷକୁ ଦୂରେଇ ରୁହନ୍ତୁ। ଆଜି କିଛି ନୂଆ କାମ ହେବ। ପଜିଟିଭ୍ ମାଇଣ୍ଡ ରହିଲେ କାମ ଅଧିକ ହେଇଥାଏ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:45। ପ୍ରତିକାର ହେଉଛି ଆଜି ମିଶ୍ରି ପାନମହୁରି ଖାଆନ୍ତୁ, କିଛି ଅନ୍ୟମାନଙ୍କୁ ଦିଅନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ବୃଷ ରାଶି, the Devil card, King of Wands reverse ଆସୁଛି, କିଙ୍ଗ ଅଫ୍ କପ୍ସ ଇଏ ବି ରିଭର୍ସ। କିଛି ବଡ଼ ଅପରଚ୍ୟୁନିଟି ମିଳିବ ଆପଣଙ୍କୁ, କିନ୍ତୁ ଆପଣ ତାକୁ ସଦ୍ବ୍ୟବହାର କରିପାରିବେ ନାହିଁ, ହାତରୁ ଚାଲି ଯାଇପାରେ। ତେଣୁ ଆପଣ ଆଜି ଡିସିସନ୍ ଠିକ୍ ଭାବରେ ନେଇପାରିବେ ନାହିଁ, ହଁ ନା ଭିତରେ ରହିଯିବେ, ପଛରେ ରିଗ୍ରେଟ୍ କରିବେ। ଆଜି ସେଇଭଳି ସିଚୁଏସନ୍କୁ କିଭଳି ହ୍ୟାଣ୍ଡେଲ୍ କରାଯିବ, ପାଷ୍ଟ ଏକ୍ସପିରିଏନ୍ସକୁ ଯାଆନ୍ତୁ, ଅନ୍ୟମାନଙ୍କ ସହିତ କଥାବାର୍ତ୍ତା ଆଗରୁ ପ୍ରସ୍ତୁତି ହେଇଯାଆନ୍ତୁ। ଆପଣ ଇନଷ୍ଟାଣ୍ଟ ଆଜି କିଛି ଚାହାନ୍ତୁ ନାହିଁ, ରଙ୍ଗ କିଛି ଷ୍ଟେପ୍ ନେଇଯାଇପାରନ୍ତି। ଖର୍ଚ୍ଚ ଅଛି, କିଣାକିଣି କରିବେ। କୌଣସି ଜାଗାକୁ ଯଦି ଆପଣ ଯାଉଛନ୍ତି, କିଛି କାମ ଅଛି, ସାକ୍ଷାତ କରିବାର କାହା ସହିତ ଯଦି ଅଛି, ପ୍ରପୋଜାଲ୍ ଅଛି, ତାଙ୍କ ସହିତ ଆପଣ କଥା ହେଇକି ଯାଆନ୍ତୁ। ସରପ୍ରାଇଜ୍ ଆଜି କାହାକୁ ଦିଅନ୍ତୁନି, ନିଜେ ବି ସରପ୍ରାଇଜ୍ ହେଇଯିବେ। ଆପଣଙ୍କୁ ଆଜି କେହି ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି। ଖାଦ୍ୟ କଷ୍ଟ ବି ଅଛି। ଏସବୁକୁ ବାଲାନ୍ସ କରିବାରେ କରିବାରେ ଦିନ ସରିଯିବ। ସେଥିପାଇଁକି ଆପଣଙ୍କର ଯେତିକି ରୁଟିନ୍ ୱାର୍କ, ପେଣ୍ଡିଂ କାମ, ତାକୁ ନେଗ୍ଲେକ୍ଟ ଆଟଲିଷ୍ଟ କରନ୍ତୁ ନାହିଁ, ନହେଲେ ପୁରା ଲୁଜର ହେଇଯିବେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ ଅନନୋନ୍ ପର୍ସନକୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:20। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ଆଜି ପଢ଼ନ୍ତୁ କିମ୍ବା ଶୁଣନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। ମିଥୁନ ରାଶି, Page of Pentacles, Six of Cups, Four of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ହାତକୁ ଆଜି କିଛି ନା କିଛି ଉପହାର ମିଳିବ। ଅତି ନିଜ ଲୋକ ଆପଣଙ୍କୁ ଆଜି ସହଯୋଗ କରିବେ। ଖାଦ୍ୟ ତ ଆଜି ପସନ୍ଦର ବି ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସୁନ୍ଦର ଭାବରେ ସର୍ଟ ଆଉଟ୍ କରିବେ। ଅଫିସ୍ ମ୍ୟାଟର ଆଜି ଭଲ ରହିବ, ଖୁସି ରହିବେ, ଉତ୍ସାହୀ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମ ଯଦି ଅଛି, କୌଣସି କାମକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ଭଲ ରହିବ। ଆପଣଙ୍କର କାମ ଆଜି ବହୁତ ଇଜିଲି ହେଇଯିବ। ଲକ୍ ଆଜି ସାଥି ଦେଉଛି। ଆପଣ ଆଜି କିଛି ଇମ୍ପୋର୍ଟାଣ୍ଟ କାମ କରିପାରିବେ। ମାଇଣ୍ଡକୁ ଆଜି ବହୁତ କ୍ରିଏଟିଭନେସ୍ ଆସିବ। ଆପଣଙ୍କୁ କିଛି ଯଦି ଲୋକ କିଛି କଥା କହୁଛନ୍ତି, ପ୍ରସ୍ତାବ ଦେଉଛନ୍ତି, ଶୁଣନ୍ତୁ। ଆପଣଙ୍କ ନିଜ ଅନୁସାରେ ସବୁବେଳେ କରିଥାନ୍ତି, ହେଲେ ବି ଅନ୍ୟମାନଙ୍କ କଥା ଆଜି ଶୁଣନ୍ତୁ, ଆହୁରି କିଛି ବେଟର୍ ଗାଇଡ଼ାନ୍ସ ଆପଣଙ୍କୁ ମିଳିବ। ବହୁତ ବଢ଼ିଆ ଦିନ ଅଛି। ସନ୍ଧ୍ୟା ଟିକେ ଗଡ଼ିଗଲେ ଏକ ପ୍ରୋବ୍ଲେମ୍ ଆସିବ, ଆପଣ ଆଗରୁ ସତର୍କ ହୁଅନ୍ତୁ। ସେଇ ରିଲେଟେଡ଼୍ ଯଦି ଆପଣଙ୍କୁ ଆଗରୁ କିଛି ଜଣାପଡ଼ିବ, ଇଗ୍ନୋର କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମଃ ଶିବାୟ, ଏହି ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Seven of Cups, the Empress reverse, the Emperor ଇଏ ବି ରିଭର୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କୌଣସି କପୁଲ ବା ସ୍ୱାମୀ ସ୍ତ୍ରୀ ଉଭୟଙ୍କ ଠାରୁ ଆପଣଙ୍କୁ ଆଜି କିଛି ବ୍ଲେମ୍ ଶୁଣିପାରନ୍ତି, କିଛି ଡିଷ୍ଟର୍ବ ହେଇପାରନ୍ତି। କୌଣସି ବ୍ୟକ୍ତି ଆପଣଙ୍କୁ ବହୁତ ଇରିଟେଟ୍ କରିପାରନ୍ତି, ସେଥିପାଇଁ କି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ଅଛି, କିଣାକିଣି କରିବେ। ଆପଣ ଯଦି ଦୂର ଯାତ୍ରା କରୁଛନ୍ତି, ଯାତ୍ରାକୁ ନେଇକି ଆଜି କିଛି କଷ୍ଟ ପାଇବେ। ସବୁ ପ୍ରିସିୟସ୍ ଦ୍ରବ୍ୟକୁ କେୟାରଫୁଲ୍ ହ୍ୟାଣ୍ଡେଲ୍ କରନ୍ତୁ। କିଛି ଇମ୍ପୋର୍ଟାଣ୍ଟ ଲୋକଙ୍କ ସହିତ କଳି ଝଗଡ଼ା ଇସ୍ୟୁ ନ କରିବା ବେଟର୍ ରହିବ। ଯଦି ବି କିଛି ପ୍ରୋବ୍ଲେମ୍ ହେଇଛି, ସନ୍ଧ୍ୟା ଟିକେ ଗଡ଼ିଗଲେ ଆପଣ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ, ସେଥିପାଇଁ କି ପେସେନ୍ସ ରଖନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବୁଲା କୁକୁରଙ୍କୁ କିଛି ଖାଦ୍ୟ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Ace of Cups, Nine of Wands, Three of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଏନର୍ଜି ଲେବୁଲ୍ ଆଜି ବହୁତ ଚେଞ୍ଜ ହେବ। ଖୁସି ରହିବେ, ଉତ୍ସାହୀ ରହିବେ। ଆପଣ କାମକୁ ଆଜି ସୁରୁଖୁରୁରେ କରିବେ। କୌଣସି ଘଟଣା ଆପଣଙ୍କୁ ଘଟିବ ବୋଲିକି ଆଜି ଭାବୁଛନ୍ତି, ସନ୍ଦେହ କରୁଛନ୍ତି, ନିଶ୍ଚୟ ହେବାର ସମ୍ଭାବନା ଅଛି। ସେଥିପାଇଁକି ଆପଣ ଆଗରୁ ସତର୍କ ହେଇଯାଆନ୍ତୁ। ଅବଶ୍ୟ ଆପଣଙ୍କୁ ଆଜି କିଛି ଅର୍ଥ ପ୍ରାପ୍ତି ହେବ, କିଛି ସାଙ୍କସନ୍ ହେଇପାରେ, କୌଣସି ପେପର ୱାର୍କ, ବ୍ୟାଙ୍କର ଲୋନ୍ ସାଙ୍କସନ୍ ହେଇପାରେ। କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଆଜି କିଛି ଗୁଡ୍ will ମଧ୍ୟ ଆପଣଙ୍କୁ ମିଳିବ। ଭାଇ ଭଉଣୀଙ୍କର କିଛି ଶୁଭ ଖବର ଆପଣଙ୍କୁ ପ୍ରାପ୍ତି ହେବ। ସେତିକି ନାହିଁ, ଆପଣଙ୍କୁ ଗେଟଅପ୍କୁ ନେଇକି ପ୍ରଶଂସା ପାଇବେ। ଆପଣଙ୍କୁ ଆଜି କିଛି ପସନ୍ଦର ଦ୍ରବ୍ୟ ମଧ୍ୟ ମିଳିଯିବ। ଫୋନ୍ କିଣିବାର ପ୍ଲାନିଂ ଯଦି ଅଛି, ଇଏ ତ ଠିକ୍ ଅଛି। ଆଜି ଆପଣଙ୍କୁ କମ୍ୟୁନିକେସନ୍ ଦ୍ୱାରା କିଛି ଲାଭ ମଧ୍ୟ ମିଳିବ। ଆପଣଙ୍କର ଭାଇ ଭଉଣୀଙ୍କର ଗୁଡ୍ ନ୍ୟୁଜ୍ ବି ପାଇବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ଉତ୍ସାହୀ ରହିବେ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ଆଜି ସ୍ନାନ ଜଳରେ କିଛି ଗୋଲାପ ଜଳ ପକାଇକି ସ୍ନାନ କରନ୍ତୁ। କନ୍ୟା ରାଶି, King of Swords, the Magician card, the Page of Cups। କିଛି ତ କିଛି ମ୍ୟାଜିକ୍ ଆପଣଙ୍କ ଲାଇଫ୍ରେ ଆଜି ହେବ। କିଛି ମ୍ୟାଜିକ୍ ଯଦି ହେଉଛି, ଆଜି କିଛି ବେଟର୍ ହେବ। ପରିଶ୍ରମର ଫଳ ଆପଣଙ୍କୁ ଆଜି ନିଖିରିକି ବାହାରିବ। ଅର୍ଥାତ୍ ଆପଣ ଯେଉଁ ପରିଶ୍ରମ କରିଛନ୍ତି, ଯେଉଁ କାର୍ଯ୍ୟ କରିଛନ୍ତି, ସେଥିପାଇଁକି ପ୍ରେଜ୍ ମିଳିବ, ରେକଗ୍ନାଇଜେସନ୍ ମିଳିବ। କୌଣସି ଯଦି ଦୂରକୁ ଯାତ୍ରା କରିବାର ଅଛି, ଯାତ୍ରା ଆଜି ଭଲ ରହିବ। କ୍ୟାରିୟରକୁ ନେଇକି ଆପଣଙ୍କର ଜବ୍ ଇଣ୍ଟରଭ୍ୟୁ ଯଦି ଅଛି, ଇଏ ଦିଗ ବି ଭଲ ରହିବ। ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କର ଏକ ପ୍ରୋଜେକ୍ଟ ୱାର୍କରେ ଯଦି ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି କିମ୍ବା ଆପଣ ଯେଉଁମାନେ ସଫ୍ଟୱେୟାରରେ ଅଛନ୍ତି, ଏକ ପ୍ରୋଜେକ୍ଟ ୱାର୍କ ଆପଣଙ୍କୁ ଆଜି ଆପ୍ରୁଭାଲ୍ ମିଳିଯିବ ବା ଆପଣଙ୍କୁ କୌଣସି ପ୍ରଶଂସା ମିଳିବ। କିଛି ଡ୍ୟୁ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କୁ ପରିବାରରେ ସ୍ପେଶାଲି ପିତାଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ ବି କଟେଇବେ। ପିତାଙ୍କର କିଛି ଖୁସି ଖବର ଶୁଣିବେ। ଏକ ପ୍ରେସରରେ ରହିବେ, ବହୁତ କାମ, ଅଛିଣ୍ଡା କାମରେ ଆଜି ବ୍ୟସ୍ତ ରହିବେ, କିନ୍ତୁ କାମକୁ ବି ଏନ୍ଜୟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ କିଛି ବାସ୍ନା ଫୁଲ ଦେବଦେବୀଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Queen of Cups, the Sun card, the Chariot card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ସହଯୋଗ କରିବେ। ଦୂର ଯାତ୍ରା ପାଇଁକି ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ସ୍ପିରିଚୁଆଲ୍ କାର୍ଯ୍ୟରୁ ଖୁସି ପାଇବେ। ଏକ ସିନିୟର ପର୍ସନ୍ ଆପଣଙ୍କୁ ଆଜି ଆଶୀର୍ବାଦ ଦେବେ। ଜୁନିୟରଙ୍କ ଠାରୁ ସ୍ନେହ ବି ମିଳିବ। ଆପଣଙ୍କୁ କିଛି କାମକୁ ନେଇକି ଖୁସି ରହିବେ। ଏକ ସୁନ୍ଦର ମୁମେଣ୍ଟକୁ ଆଜି ସୁନ୍ଦର ଭାବରେ ଏନ୍ଜୟ ମଧ୍ୟ କରିବେ। ଅଫିସରେ ଆପଣଙ୍କୁ ଆଜି ପ୍ରଶଂସା ମିଳିବ। ହାୟର ଅଥରିଟି ମଧ୍ୟ ଆପଣଙ୍କ ଉପରେ ଓଭର ପ୍ଲିଜ୍ ଅଛନ୍ତି। କିଛି ଅପରଚ୍ୟୁନିଟି ମିଳିବାର ସମ୍ଭାବନା ଅଛି। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଭଲ ରହିବ। କିଛି ଇସ୍ୟୁ ତ ଆପଣଙ୍କର ଓଭର ହେବ। ଆପଣଙ୍କ ପାଇଁ ଆଜି କୌଣସି ଇମ୍ପୋର୍ଟାଣ୍ଟ କାର୍ଯ୍ୟ ରିଲେଟେଡ଼୍ କିଛି ବେଟର୍ ଗାଇଡ଼ାନ୍ସ ମିଳିଯିବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 55। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ସୁଗନ୍ଧ ପରିବା, ଲେମ୍ବୁ କିମ୍ବା କୌଣସି ବି ପରିବା ଯେଉଁଥିରୁ ବାସ୍ନା ଆସୁଥିବ, କିଛି ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Seven of Swords, Three of Cups, the Ace of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ଦାୟିତ୍ୱ ମିଳିବ କୌଣସି କାମକୁ କରିବା ପାଇଁକି। ଆପଣ ବହୁତ ଚେଷ୍ଟା କରିବେ। ଯଦି ଆପଣଙ୍କର କେହି ବ୍ୟକ୍ତି ବିରକ୍ତ କରାଉଛନ୍ତି, ଆପଣ ଆଜି ବିରକ୍ତ ହୁଅନ୍ତୁନି। ଆପଣଙ୍କର କୌଣସି ପେଣ୍ଡିଂ କାମ ଆଜି ତାକୁ କରିବାକୁ ପଡ଼ିବ। ଯେତେ ପରିଶ୍ରମ କରିବେ, ଲାଷ୍ଟକୁ ଆପଣଙ୍କୁ କିଛି ଖୁସି ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମିଟିଂ ଡିସ୍କସନ୍କୁ ନେଇକି ଆପଣ ଆଜି ଯଦି କିଛି ଚ୍ୟାଲେଞ୍ଜ ଚାହୁଁଛନ୍ତି, ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବେ, କିନ୍ତୁ ରେଜଲ୍ଟ ଚାହାନ୍ତୁନି। ରେଜଲ୍ଟ ଆଗକୁ ମିଳିବ, ଗାଇଡ଼ାନ୍ସ ମିଳିଯିବ। ଆଜି ବିରକ୍ତ ହେଇକି କୌଣସି କାମକୁ ଫେଡ଼ଅପ୍ ହୁଅନ୍ତୁ ନାହିଁ। ଏକ କିଏ ଜାଣେ, ଏକ ବଡ଼ ଦୁଃଖ କି କଷ୍ଟ ଆଜି ଏଣ୍ଡ ହେଇପାରେ। ଲାଷ୍ଟ ପରୀକ୍ଷା ଅଛି। ଲାଷ୍ଟ ପରୀକ୍ଷାରେ ଆପଣ ମାଇଣ୍ଡକୁ ଏପଟ ସେପଟ କରନ୍ତୁନି। ଏତେ ବହୁତ ଦିନ ହେଲାଣି ଆପଣଙ୍କର ଶନି ସାଢ଼େ ସାତି ଥିଲା, ଇଏ ତ ଆପଣଙ୍କର ସରିବାରେ ଆସିଗଲା, ଆସିଯାଇଛି। ଏଣୁ ଆପଣଙ୍କୁ ନୂଆ କିଛି ମିଳୁଛି, ଟେଷ୍ଟ ଦେଉଛନ୍ତି, ଏଇଭଳି ଭାବି ନିଅନ୍ତୁ। ହାର୍ଡ଼ୱାର୍କ କରନ୍ତୁ, ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା 40।
ପ୍ରତିକାର ହେଉଛି ଆପଣ ଆଜି କିଛି ମିଠା ଫଳ କୌଣସି ରାସ୍ତାକଡ଼ର ବ୍ୟକ୍ତିଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, the Hermit card, Ten of Pentacles, the Strength card, beautiful card। ବହୁତ ଖୁସି ରହିବେ, ଆପଣଙ୍କୁ ସଦ୍ବୁଦ୍ଧି ସଦ୍ଜ୍ଞାନ ମିଳିବ, କିଛି ପସନ୍ଦର ଦ୍ରବ୍ୟ ମଧ୍ୟ ମିଳିଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ଡିଭାଇଡ଼ କରିଦେବେ, ଯେମିତି କାମଟା ଭଲରେ ହେବା ପାଇଁକି। ଆପଣଙ୍କୁ ଆଜି ପାରିବାରିକ ଲାଇଫରେ ଲାଇଫ୍ ପାର୍ଟନର ବି ସହଯୋଗ କରିବେ, ଅଫିସରେ ଆପଣଙ୍କୁ କୌଣସି ଫ୍ରେଣ୍ଡ ବି ସାହାଯ୍ୟ କରିବେ। ଆଜି କିଛି ନୂଆ ଡିଲ୍ ହେଇପାରେ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ତ ବହୁତ ବଢ଼ିଆ ରହିବ। କିଛି ବିଜନେସମ୍ୟାନ୍ ଆପଣ ଆଜି ନୂଆ ପ୍ରକାର କାର୍ଯ୍ୟ କରିବା ପାଇଁକି ଟ୍ରାଏ କରନ୍ତୁ, କିଛି ଲାଭ ଆପଣଙ୍କୁ ମିଳିବ। ମିଟିଂ ଡିସ୍କସନ୍ ରଖନ୍ତୁ, ଇଏ ବି ଆଜି ବହୁତ ଭଲ ରହିବ। କୌଣସି କାମକୁ ନେଇକି, ସ୍ପେଶାଲି ରିଲେସନ୍କୁ ନେଇକି, ମ୍ୟାରେଜକୁ ନେଇକି ଯଦି କିଛି ତିକ୍ତତା ଥିଲା, ଇଏ ଆଜି ଦୂର ହେବ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି, ଖୁସି ଖବର ବି ମିଳିବ। ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:50। ପ୍ରତିକାର ହେଉଛି ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରରେ ଘିଅ ଦୀପ ଜାଳନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ଏଇଟ୍ ଅଫ୍ ପେଣ୍ଟାକ୍ଲିସ୍ ରିଭର୍ସ ଆସୁଛି, Ten of Swords, the Page of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଖରେ ଯେତିକି ସୋର୍ସ ଅଛି ସେତିକି ଭିତରେ ଆଜି ଖୁସି ରୁହନ୍ତୁ। ଅଧିକା ଚାହିଁଲେ ମଧ୍ୟ କିଛି ପରିଶ୍ରମ କଲେ ବି ମିଳିବ ନାହିଁ, ଇଏ କେବେ ନା କେବେ ମିଳିବ, କିନ୍ତୁ ଆଜି କିଛି ପ୍ରାପ୍ତି ଚାହାନ୍ତୁ ନାହିଁ। କୌଣସି ବ୍ୟକ୍ତିଙ୍କ ସହିତ କିଛି କଳି ଝଗଡ଼ା ହେଇପାରେ। ଆପଣ ଆଜି ଛୋଟ ଛୋଟ ପ୍ରୋବ୍ଲେମକୁ ସଜାଡ଼ିବା, ସିଚୁଏସନ୍କୁ ସଜାଡ଼ିବାରେ ଟାଇମ୍ ଆଜି ଅଧିକ ସ୍ପେଣ୍ଡ କରିବେ। ଲୋନ୍ ସମ୍ବନ୍ଧିତ ଯଦି କାର୍ଯ୍ୟ ଅଛି, ଅବଶ୍ୟ ଏ ଦିଗ କିଛି ଭଲ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:10। ପ୍ରତିକାର ହେଉଛି କିଛି ମିଠା କୌଣସି ଗରିବ ମହିଳାଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Knight of Cups, Five of Cups, the High Priestess। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଯାତ୍ରା ବହୁତ ଭଲ ରହିବ। କୌଣସି କାମକୁ ନେଇକି ଆପଣ ଆଜି ଖୁସି ପାଇବେ, ଏକ କ୍ଲିଅର ଚିଟ୍ ଆପଣଙ୍କୁ ମିଳିଯିବ। ଯଦି କାହା ସହିତ ଡିଲ୍ କରିବାର ଅଛି, ଏ କାର୍ଯ୍ୟ କରିନିଅନ୍ତୁ, ଆପଣଙ୍କୁ ହିଁ ଫାଇଦା ମିଳିବ। ପିଲାମାନଙ୍କୁ ନେଇକି ଖୁସି ରହିବେ। ଷ୍ଟୁଡେଣ୍ଟ ମାନେ ଆଜି ବହୁତ ଭଲ ଦିନ ଅଛି, ପ୍ରଶଂସା ମିଳିବ, ଆପଣଙ୍କର କାମ ସୁରୁଖୁରୁରେ ହେଇଯିବ। ଯଦି କୌଣସି ବ୍ୟକ୍ତି ଆପଣଙ୍କୁ କିଛି ବିରକ୍ତ କରୁଛନ୍ତି କିମ୍ବା କୌଣସି କଥାକୁ ନେଇକି ମନା କରୁଛନ୍ତି, ଆପଣ ଆଜି କିଛି ଷ୍ଟେପ୍ ନିଅନ୍ତୁ ନିଜ ଭିତରେ କରିବା ପାଇଁକି। ଅନ୍ୟ ଉପରେ ଡିପେଣ୍ଡ ହୁଅନ୍ତୁନି, ଅନ୍ୟକୁ ନେଇକି ଆପଣ କାମ କରିବା ପାଇଁକି ଟ୍ରାଏ କରନ୍ତୁନି, ଆପଣଙ୍କୁ ଆଉ ଏକ ରାସ୍ତା ମିଳିଯିବ। ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ପ୍ରତିକାର ହେଉଛି ଆପଣ ଆଜି ସ୍ନାନ ଜଳରେ କିଛି ଫିଟିକିରି ପକାଇକି ସ୍ନାନ କରନ୍ତୁ, ଦିନ ଆହୁରି ଭଲ ରହିବ। ମୀନ ରାଶି, the Page of Swords, Justice card, the Queen of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ପୁରୁଣା ବନ୍ଧୁଙ୍କ ସହିତ ଆଜି କଣ୍ଟାକ୍ଟ ହେବ, କିଛି ନୂଆ ଡିଲ୍ ହେଇପାରେ। କ୍ୟାରିୟରକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଆପଣଙ୍କୁ ଆଜି କିଛି ଅର୍ଥର ଡିଲ୍ ମଧ୍ୟ ହେବ, କିଛି ଅର୍ଥ ମଧ୍ୟ ପ୍ରାପ୍ତି ହେବ। କୌଣସି ବ୍ୟକ୍ତିଙ୍କ ସହିତ କିଛି କଳି ଝଗଡ଼ା ଇସ୍ୟୁ ଯଦି ହେଇଥିଲା, ଏଥିରୁ ବାହାରିବା ପାଇଁକି ନୂଆ କିଛି ପ୍ଲାନିଂ କରିବେ। ମାଆଙ୍କର ହେଲ୍ଥ ଯଦି ପ୍ରୋବ୍ଲେମ୍ ଅଛି, ମାଆଙ୍କ ସହିତ କଥାବାର୍ତ୍ତା କରିନିଅନ୍ତୁ। ଆପଣଙ୍କୁ ଯଦି କୌଣସି ଶତ୍ରୁଙ୍କ ସହିତ କଥାବାର୍ତ୍ତା କରିବାକୁ ଅଛି, ଡିଲ୍ କରିବାକୁ ଅଛି, ଶତ୍ରୁଙ୍କ ସହିତ କେମିତି ଡିଲ୍ କରାଯାଏ ତାକୁ ଶିଖିବାକୁ ଅଛି, ଶିଖନ୍ତୁ, ଶୁଣନ୍ତୁ। କୌଣସି କଥାକୁ ନେଇକି ଆଜି ବ୍ୟସ୍ତ ହେଇଯିବେ, ବ୍ୟସ୍ତ ହେଲେ କାମ ଠିକ୍ ହୁଏ ନାହିଁ। ଆପଣ ଆଜି କେୟାରଲେସ୍ ହୁଅନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ, କମ୍ପ୍ରମାଇଜ୍ ମୋଡ଼୍ରେ ରୁହନ୍ତୁ, କାମ ଆଗକୁ ବଢ଼ିବ ଆଉ ଆପଣ ମଧ୍ୟ ଶାନ୍ତିରେ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:45। ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।